ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସନ୍ଧ୍ୟା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏଭଳି କାମ, ନହେଲେ ମାଡିଆସିବ ଦାରିଦ୍ରତା। ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରକୁ ନେଇ ଲୋକେ ବହୁତ ମାନନ୍ତି। ଶାସ୍ତ୍ର ଏପରି ଅନେକ ଜିନିଷ ଲେଖା ଅଛି ଯାହାକି ମଣିଷ ଜାଣିନଥାନ୍ତି। ଶାସ୍ତ୍ରରେ ସନ୍ଧ୍ୟା ସମୟରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ ତାହା ଉଲ୍ଲେଖ ଅଛି। ଲୋକମାନଙ୍କୁ ନିଜର କର୍ମ ଅନୁସାରେ ଫଳ ମିଳିଥାଏ। ଏହା ଲୋକମାନଙ୍କର ସ୍ୱାସ୍ଥ୍ୟ ଓ ଆର୍ଥିକ କ୍ଷେତ୍ରରେ ବେଶ ପ୍ରଭାବ ପକାଇଥାଏ। ତେଣୁ ସନ୍ଧ୍ୟା ସମୟରେ ଭୁଲରେ ବି ଏହି କାମ କରିବା ଉଚିତ ନୁହେଁ, ନଚେତ୍ ହୋଇଯିବେ ଦରିଦ୍ର। ତେବେ ଆସନ୍ତୁ ଜାଣିବା ସନ୍ଧ୍ୟା ସମୟରେ କ'ଣ କରିବା ଅନୁଚିତ। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ପ୍ରଥମଟି ରହିଛି, ଯଦି ଆପଣ ନିଜ ପରିବାରରେ ଖୁସି ଚାହୁଁଛନ୍ତି ତେବେ ରାତିର ସମୟରେ ରୋଷେଇ ଘରେ କୌଣସି ଅଇଁଠା ବାସନ ରଖନ୍ତୁ ନାହିଁ। ଶୋଇବା ପୂର୍ବରୁ ଅଇଁଠା ବାସନ ସର୍ବଦା ସଫା କରିନିଅନ୍ତୁ। ଏହାଦ୍ୱାରା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ପରିବାର ସହ ରହିବ। ଦ୍ୱିତୀୟଟି ରହିଛି, ସୂର୍ଯ୍ୟାସ୍ତ ସମୟରେ ଭୋଜନ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆଗାମୀ ଜନ୍ମରେ ପଶୁ ଭାବେ ଜନ୍ମ ହେବାର ଯୋଗ ରହିଛି। ତୃତୀୟଟି ରହିଛି, ସନ୍ଧ୍ୟା ସମୟରେ ଛୋଟ ପିଲା ଓ ରୋଗୀ ଲୋକଙ୍କୁ ଛାଡ଼ି ଅନ୍ୟମାନେ ଶୋଇବା କଥା ନୁହେଁ, କାହିଁକି ନା ଏହି ସମୟରେ ଶୋଇବା ଦ୍ୱାରା ଲୋକେ ରୋଗଗ୍ରସ୍ତ ହୁଅନ୍ତି ଓ ମା ଲକ୍ଷ୍ମୀ ମଧ୍ୟ ରାଗିଥାନ୍ତି। ଚତୁର୍ଥଟି ରହିଛି, ସନ୍ଧ୍ୟା ସମୟରେ ବେଦ ଓ ଶାସ୍ତ୍ରର ଅଧ୍ୟୟନ କରିବା କଥା ନୁହେଁ। ଏହି ସମୟରେ ଧ୍ୟାନ ଓ ସାଧନା କରିବା ଲାଭପ୍ରଦ ହୋଇଥାଏ। ପଞ୍ଚମଟି ରହିଛି, ସୂର୍ଯ୍ୟାସ୍ତ ସମୟରେ ଧ୍ୟାନ ଓ ସାଧନା କରିବାର ସମୟ। ଏହି ସମୟରେ କାମ ଭାବକୁ ନିୟନ୍ତ୍ରଣ ରଖିବା ଜରୁରୀ। ଏହି ସମୟରେ ସ୍ତ୍ରୀ ପୁରୁଷ ପ୍ରସଙ୍ଗକୁ ଦୂରେଇ ରୁହନ୍ତୁ। ଏହି ସମୟରେ ଗର୍ଭଧାରଣରୁ ଉତ୍ପନ୍ନ ଶିଶୁ ସଂସ୍କାରୀ ହୋଇନଥାଏ। ଜୟ ହୋ ଆନନ୍ଦ।